ସ୍ୱାଗତମ ପିଲାମାନେ। ଆମର କାଲି ଅନଲାଇନ୍ କ୍ଲାସ୍ରେ ମୁଁ ତୁମକୁ ରଚନା ବିଷୟରେ ଆଲୋଚନା କରିଥିଲି। ଆଜି ପୁନର୍ବାର ଆମର ପର୍ବପର୍ବାଣୀ ଯେଉଁ ବିଷୟଟି ଆର କ୍ଲାସ୍ରେ ମୁଁ ଆଲୋଚନା କରିଥିଲି, ସେ ବିଷୟରେ ମୁଁ ଆଲୋଚନା କରୁଛି, ତୁମେ ମନ ଦେଇକି ଶୁଣ। ଆଚ୍ଛା ପିଲାମାନେ, ପ୍ରଥମ ଆମର କ'ଣ ହେଇଥିଲା ପୂର୍ବରୁ ମୁଁ ମନେ ପକାଇ ଦେଉଛି। ପର୍ବପର୍ବାଣୀ, ଆମେ 12 ମାସରେ 13 ପର୍ବ ପାଳନ କରିଥାଉ। ସେ ଯେଉଁ ପର୍ବପର୍ବାଣୀ ପାଳନ କରିଥାଉ, କେଉଁ କେଉଁ ପର୍ବ ଗୁଡ଼ିକ ଶ୍ରେଷ୍ଠ ପର୍ବ, ସେଇ ବିଷୟରେ ଆମେ ଆଜି ଆଲୋଚନା କରୁଛେ। ପାଠ 16 ଆମର ପର୍ବପର୍ବାଣୀ, ମୁଁ ତୁମକୁ କହିଥିଲି 145 ଓ 146 ପୃଷ୍ଠା ତୁମେ ମୋ ପାଖକୁ ଅଡ଼ିଓ କରି ପଠାଇବ। ଆଜି ତୁମେ 147 ପୃଷ୍ଠା ଦେଖ। ପ୍ରଥମେ ଚିତ୍ରରେ କ'ଣ ଦେଖାହେଉଛି? ଚିତ୍ରରେ କେଉଁ ଠାକୁରଙ୍କୁ ପୂଜା କରାଯାଇଛି? ତମେମାନେ ଦେଖ, ଏଇ ଯେଉଁ ଚିତ୍ରଟି ଆମର ଦେଖେଇଛି, ଏଇ ଚିତ୍ରଟି ଦେଖ। ଚିତ୍ର ଦେଖୁଛ ଭଲସେ? ଚିତ୍ରରେ କ'ଣ ହେଇଛି? ଆମେ ଏହି ପୂଜା, ମୁଁ ଯେମିତି ପଢ଼ୁଛି, ଗଣେଶଙ୍କ ଚିତ୍ର ଅଛି, ମୁଁ ଯେମିତି ପଢ଼ୁଛି ତୁମେମାନେ ସେଇଭଳି ପୁସ୍ତକ ପଠନ ଘରେ ଅଭ୍ୟାସ କରିବ। ହେଲା, କ'ଣ ଅଛି ନା ଚିତ୍ରରେ କେଉଁ ଠାକୁରଙ୍କୁ ପୂଜା କରାଯାଇଛି, ଏହି ପୂଜା କେଉଁ ସବୁ ସ୍ଥାନରେ ହୁଏ? ତାମାନେ ଆମେ ଜାଣିବା ଦରକାର ଏ ଯେଉଁ ଗଣେଶ ପୂଜା କେଉଁ ସବୁ ସ୍ଥାନରେ ହେଉଛି ଆଉ କେଉଁ ଠାକୁରଙ୍କୁ ପୂଜା କରାଯାଉଛି। ଏଇଟା ଥିଲା କ'ଣ? ଗଣେଶ ଠାକୁରଙ୍କର ମୂର୍ତ୍ତି। ତୁମେ ଗଣେଶ ପୂଜା ଦିନ ବିଦ୍ୟାଳୟରେ କ'ଣ ସବୁ କର? ଆମର ତିନୋଟି ପ୍ରଶ୍ନ ଏଠି ଆସୁଛି। ଗଣେଶ ପୂଜା କେଉଁ ଠାକୁରଙ୍କର ପୂଜା କରାଯାଉଛି, ଆଉ କେଉଁ ସବୁ ସ୍ଥାନରେ ପୂଜା କରାଯାଏ, ଆଉ କ'ଣ ନା ତୁମେ କ'ଣ ଗଣେଶ ପୂଜା ଦିନ ବିଦ୍ୟାଳୟରେ କ'ଣ ସବୁ କର? ତିନୋଟି ପ୍ରଶ୍ନ ତୁମକୁ ପଚରାଯାଇଛି। ସେଇଭଳି ଭାବରେ ତାପରେ ଦେଖ କ'ଣ ଲେଖିଛି, ଗଣେଶ ପୂଜା କେଉଁ ଦିନ ପଡ଼େ ଆମେ ଜାଣିବା ଦରକାର। ସେ ଯେଉଁ ଗଣେଶଙ୍କର ପୂଜା, ଗଣେଶ ପୂଜା ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଦିନ ହୋଇଥାଏ। ହେଲା, ବୁଝିଲ? ଗଣେଶ ପୂଜା ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଦିନ ହୋଇଥାଏ। ଠାକୁର ଗଣେଶଙ୍କୁ ବୁଦ୍ଧିଦାତା ଭାବରେ ଗଣନା କରାଯାଏ। ତାପରେ ଦେଖ, ସେଇ ବିଷୟର ତଳକୁ ଅଛି, ଆମେ କ'ଣ କରୁ ନା ବେଶୀ ବିଦ୍ୟାଳୟମାନଙ୍କରେ ଏହି ପୂଜା କରାଯାଏ, ଛକ ସ୍ଥାନମାନଙ୍କରେ ମଧ୍ୟ ଏହି ପୂଜା କରାଯାଉଛି। ଆଉ ଏଇ ଦିନ ତୁମେ କ'ଣ ସବୁ କର? ତୁମେମାନେ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧି ସକାଳୁ ବିଦ୍ୟାଳୟକୁ ଫୁଲ, ନିଜର କଲମ ଧରିକି, ଭୋଗ ଧରିକି ବିଦ୍ୟାଳୟକୁ ଆସ। ତାପରେ ଗଣେଶ ଠାକୁରଙ୍କ ପାଖରେ ପୂଜା ଅର୍ଚ୍ଚନା କରାଯାଏ। ତୁମେମାନେ ପୂଜାରେ ବସ, ପୁଷ୍ପାଞ୍ଜଳି ଦିଅ ନା ନାଇଁ? ତାପରେ ଭୋଜି ଖାଇ ଘରକୁ ଫେର। ଆଜି ପୁଣି ତାପରେ ଗୋଟେ ଜିନିଷ ଅଛି, ଚିତ୍ରଟି ଅଛି। ଏଠି ହେଉଛି କାହାର ଚିତ୍ର? ଏଇ ଚିତ୍ରଟି ହେଉଛି ସରସ୍ୱତୀ, ମା ସରସ୍ୱତୀଙ୍କର ଚିତ୍ର। କ'ଣ ଜାଣିଛେ ନା ଏହି ଚିତ୍ରରେ କେଉଁ ଦେବୀ ଅଛନ୍ତି? ତାର ତିନୋଟି ଜିନିଷ, ଯେମିତି ଗଣେଶଙ୍କ ବିଷୟରେ ଆମେ ତିନୋଟି ଜିନିଷର ଜାଣିଲେ, ସେମିତି ଏହି ଚିତ୍ରରେ କେଉଁ ଦେବୀ ଅଛନ୍ତି? ପୂଜା ପୂର୍ବଦିନ ତୁମ ବିଦ୍ୟାଳୟରେ କ'ଣ କର? ତାହେଲେ ଆମେ ଏଇ ଦୁଇଟା କୋଶ୍ଚିନ୍କୁ ଆମେ ଜାଣିବା। କ'ଣ ନା ଏହି ଯେଉଁ ଚିତ୍ର ମା ସରସ୍ୱତୀଙ୍କର ପୂଜା କେବେ ପଡ଼େ ନା ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ସରସ୍ୱତୀ ପୂଜା ହୋଇଥାଏ। ବୁଝିପାରିଲ? ଆଉ କ'ଣ ନା ମା ସରସ୍ୱତୀ ମଧ୍ୟ ସେଇଭଳି ବିଦ୍ୟାଦାତ୍ରୀ ଅଟନ୍ତି। ଯେମିତି ଗଣେଶ ବିଦ୍ୟାଦାତା, ମା ସରସ୍ୱତୀ ହେଉଛନ୍ତି ବିଦ୍ୟାଦାତ୍ରୀ। ତୁମେ ବିଦ୍ୟାଳୟରେ କେମିତି ପୂର୍ବଦିନ ସବୁ ବିଦ୍ୟାଳୟର ଶ୍ରେଣୀ ଗୃହ ଗୁଡ଼ିକୁ ତୁମେମାନେ କେମିତି ପରିଷ୍କାର କର, ମୂର୍ତ୍ତି କେମିତି ଆଣ, ମଣ୍ଡପ ସଜାଅ, ସେଇଭଳି ତୁମେମାନେ କ'ଣ ମନେ ପକାଇବ। ପୂର୍ବଦିନ ତୁମେମାନେ ସରସ୍ୱତୀଙ୍କର ଫଟୋ କେମିତି, ମୂର୍ତ୍ତି କେମିତି ଅଣାଯାଏ, ତୁମେମାନେ କେମିତି ଘର ଦ୍ୱାର ପରିଷ୍କାର କର, ଫୁଲ ଆଣ, ଏଇଭଳି ବିଭିନ୍ନ ପ୍ରକାର ପୂଜା ଅର୍ଚ୍ଚନା କରି ମା ସରସ୍ୱତୀଙ୍କୁ ମାଘ ମାସ ଶୁକ୍ଳ ପଞ୍ଚମୀ ତିଥିରେ ସରସ୍ୱତୀ ପୂଜା ହୋଇଥାଏ। ହେଲା, ଆଜି ତୁମମାନଙ୍କୁ ଏଇ ଗଣେଶ ଓ ସରସ୍ୱତୀ ଏଇ ଦୁଇଟିଙ୍କ ବିଷୟରେ ଆଲୋଚନା କଲି। ତୁମେମାନେ କ'ଣ କରିବ? ମନ ଦେଇ ପଢ଼ିବ। ଘରେ 147 ପୃଷ୍ଠାକୁ ମନ ଦେଇକି ପଢ଼ିବ। ଧନ୍ୟବାଦ।